ଚୋରା ଗୋ ଚାଲାଣ କରୁଥିବା ବୋଲେରୋ ଜବତ ସହ ଦୁଇ ବଳଦକୁ ଉଦ୍ଧାର କରିଛି ବଲାଣି ପୋଲିସ। ତେବେ ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ବଲାଣି ଥାନା ଆରିଆ ପ୍ଲାଣ୍ଟ ଦେଇ ବଡ଼ବିଲକୁ ସଂଯୋଗ କରିଥିବା ରାସ୍ତାରୁ ବିଗତ ରାତିରେ ବଲାଣି ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ଚୋରା ଗୋ ଚାଲାଣ ବୋଲେରୋ ଗାଡ଼ି ନଜରକୁ ଆସିଥିଲା। ପୋଲିସ ଉକ୍ତ ଗାଡ଼ିକୁ ପିଛା କରିଥିବା ବେଳେ ବୋଲେରୋ ଡ୍ରାଇଭର ଜଣକ ପୋଲିସ ଗାଡ଼ିକୁ ଦେଖି ବୋଲେରୋ ଗାଡ଼ିକୁ ଛିଡ଼ା କରି ଚମ୍ପଟ ମାରିବାରେ ସଫଳ ହୋଇଥିଲା। ତେବେ ପୋଲିସ ଉକ୍ତ ବୋଲେରୋ ଗାଡ଼ିକୁ ଜବତ କରିବା ସହ ଦୁଇ ବଳଦକୁ ଉଦ୍ଧାର କରିଛି। ଉକ୍ତ ବଳଦ ମଧ୍ୟରୁ ଗୋଟିଏ ବଳଦର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଉକ୍ତ ବୋଲେରୋ ଗାଡ଼ିଟିର ନମ୍ବର OR 02 AR 4442 ହୋଇଥିବା ବେଳେ ଉକ୍ତ ଗାଡ଼ିଟି ଫାଇନାନ୍ସ ବିଭାଗ ବ୍ୟାନର ଲଗାଇ ଚୋରି କରୁଥିବାର ଜଣାପଡ଼ିଛି ଏବଂ ଏହା ସହ ଉକ୍ତ ଗାଡ଼ିର କାଗଜପତ୍ର ନଥିବା ମଧ୍ୟ ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।